ନତ୍ୱାଂ ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମସ୍ୱରୂପିଣୀ ବୃଭ୍ୟନ୍ନସ୍ତନପୀଠେ ଶ୍ରୀକ୍ଷେତ୍ର ମହାତ୍ମୁତ୍ତମಂ। ଭଗବତୀ ଆଦିଶକ୍ତିଙ୍କର ଆଜି ପ୍ରଥମ ମଙ୍ଗଳବାର ଯାତ୍ରା, ଯାହାଫଳରେ ସମସ୍ତ ଭକ୍ତ, ସମସ୍ତ ଜନସାଧାରଣ ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଅବସ୍ଥାରେ ଅଛନ୍ତି। ଆଜି ପ୍ରାତଃ ସମୟରେ ଭଗବତୀଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମାଙ୍କ ମଇଲମ ଲାଗି ଅବକାଶ ବେଶ। ଅବକାଶ ବେଶ ହେଲା ପରେ ପଞ୍ଚସୂତ୍ର ଅଭିଷେକ କରାଯାଇ ଭଗବତୀଙ୍କୁ ସ୍ୱୟଂ ଆବିର୍ଭାବ କରାଯାଇ ଭଗବତୀଙ୍କୁ ମହାକାଳୀ ରୂପରେ ମାଙ୍କୁ ଶୃଙ୍ଗାର କରାଯାଇ ସମସ୍ତ ଭକ୍ତଙ୍କର ବିଶ୍ୱର କଲ୍ୟାଣ ନିମିତ୍ତ ସ୍ୱୟଂ ଭଗବତୀ ଆଜି ମହାକାଳୀ ରୂପ ଧାରଣ କରିଛନ୍ତି। ଯେହେତୁ ସମଗ୍ର ବିଶ୍ୱର ଯେତେବେଳେ ମହାମାରୀ ରୂପ କିମ୍ବା କୌଣସି ଦୁଷ୍ଟ ଶକ୍ତି ସମଗ୍ର ବିଶ୍ୱରେ ଭୟଭୀତ କରିଥାଏ, ସେତେବେଳେ ଭଗବତୀ ମା ସ୍ୱୟଂ ଆଦିଶକ୍ତି ମହାକାଳୀ ରୂପ ଧାରଣ କରିଥାନ୍ତି, ତାକୁ ଦମନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ସମସ୍ତ ଭକ୍ତମାନେ ଆଜି ନିଜ ନିଜର ଶିଶୁମାନଙ୍କ ମୁଣ୍ଡନ କରିବା ସହ ଏବଂ ମାଆଙ୍କର ଆବିର୍ଭାବ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସମସ୍ତେ ଧାଡ଼ି ବାନ୍ଧି ଠିଆ ହେଇ ନିଜ ନିଜ ଶିଶୁର ମଙ୍ଗଳ କାମନା ଚିନ୍ତା କରୁଛନ୍ତି।
ଏହି ପ୍ରଶାସନ ତରଫରୁ ବହୁତ କିଛି ସୁବିଧା ଏ ବର୍ଷ ଦେଖିବାକୁ ପାଇଲି। ଆଉ ଏ ବର୍ଷ ଯେଉଁ ନୂଆ ସିଷ୍ଟମ୍ ଯେଉଁ କରିଛନ୍ତି ଆମର ପ୍ରଶାସନ ତରଫରୁ, ଦର୍ଶନ ବି ସକାଳୁ ସକାଳେ 2 ଘଣ୍ଟା ଭିତରେ ବହୁତ ଜଲ୍ଦି ଦେଖିବାକୁ ପାଇଲି ଆଉ ମାଆଙ୍କ ଦର୍ଶନ ବି ଭଲରେ ଭଲରେ।